ଜୁହାର, ମୁଇଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କର୍ମୀ ସନ୍ଧ୍ୟାକେ। ଦେଖ, ଏଇଟା ଗୋଟେ ସିଝା ହେଇଥିବା ଗୋଟେ ପିଠାଟେ, ବହୁତ ଟେଷ୍ଟି ପୁଡ଼ାଲା ପିଠା ଏନ୍ତା ଦିଶୁଛି ନା। ଦେଖ, ଏତେ ଗୁଡ଼ ନେଇଛେ, ଟିକେ ପାନି ଗରମ କରି କରି ଗୁଡ଼କେ ଆଘ ତଲେଇ ଦେମା। ମେଲ୍ଟ ହେଇଗଲା ପରେ ଗୁଡ଼କେ କିନି ଛାନି ଦେମା। ଗୁଡ଼ରେ ବହୁତ ଅନାବନା ଧୁଇଲ୍ ଥିସି, ସେଥିର୍ଲାଗି ଛାନବା ଜରୁରୀ ଆଏ। ଏତେ ପିଠଉ ନେଇଛେ, ଇ ପିଠଉକେ ରାତିରେ ବାଟି ଦେଇଛେ। ଗୋଟେ ମୁଠା କିନି ବିରି ଆର୍ 2 ଗିନା ଚାଉଳ ନେଇଛେ। ଦେଖ, ପିଠଉରେ କିନି ଗରମ ଗରମ ସେ ଯେନ୍ ମେଲ୍ଟେଡ଼ ଗୁଡ଼ ଆରୁ ତାପରେ ତେଜପତର, ନଡ଼ିଆ, ଲୁଣ, ଅଳ୍ପ ଟିକେ ସୋଢ଼ା ଦେମା। ଆର୍ ମୁଇଁ ଗୋଟେ ଫାଲ ନଡ଼ିଆକେ ବି କୁରି ଦେଇଛେଁ, ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ସେଟାକେ ବି ଦେଇଦେମା ଆର୍ ମିଶେଇଦେମା। ମିଶେଇ ଦେଲା ପରେ କିନି ବହୁତ ଫ୍ଲଫି ହେଇଯିବା। ଦେଖ, ନଡ଼ିଆ କ୍ରିମିର ଦିଶୁଛି। ସବୁ ନଡ଼ିଆ ମିଶେଇ ଦେଇ ସାରିଲା ପରେ ସବୁ ବେଟର୍କେ ମିଶେଇଦେମା। ମିଶିଗଲା ପରେ କିନି ତାହାକେ କିନି ଗୋଟେ ଖୁରିଟେ ଆନ୍ମା। ତମେ କେକ୍ ମୋଲ୍ଡ ବି ନେଇପାରବ। ମୁଇଁ ବେଶୀ ଟିକେ ହେଇଛି ବୋଲେ ଖୁରି ଗୁଟେ ଆଣିଛେ, ଖୁରି ଗୁଟେରେ ସେଟାକେ ସବୁ ଦେଇଦେମି। ଆର୍ ଗୋଟେ ଜାଗାରେ କିନି ପାଏନ୍ ଦେଇକରି ଗରମ କରିଛେଁ। ଗରମ ପାଏନ୍ ଯେତେବେଲେ ଫୁଟି ଆଇଲା, ସେତେବେଲେ ଖୁରି ନେଇକରି ସେଥିର୍ ଉପରେ ବସେଇଦେମି। ଖୁରିକେ ବସେଇ ଦେଇକରି ତାହାକେ ଢାପିଦେମା। ଢାପି ଦେଇ ସାରିଲା ପରେ ଯେତେବେଲେ କିନି 10 ମିନିଟ୍ ଯାଇଛେ, ଆର୍ ମୁଇଁ ନଡ଼ିଆ ଉପରେ ଟିକେ ସଜାବାର୍ ଲାଗି ଭୁଲି ଯାଇଥିନି, ତାପରେ ଦେଇଦେନି ଆନିକରି ବଡ଼ ବଡ଼ ପିସ୍ କରି କାଟି ଦେଇଛେଁ। ଆର୍ ତାହାକେ ଫିର୍ ଢାପିଦେମା 20ରୁ 25 ମିନିଟ୍। ସବୁ ଟୋଟାଲ୍ କିନି 45 ମିନିଟ୍ ଭିତରେ କିନି ପିଠାଟା ହେଇଯିବା। ଇଟା ସିଝିଛି, ଷ୍ଟିମ୍ ହେଇଛି, ସେଥିର୍ଲାଗି ବହୁତ ଟେଷ୍ଟି ବି। ଏଥିରେ ନା ତେଲ ଲାଗିଛି ନା ବେଶୀ କିଛି ନି ଲାଗି, ଆର୍ ଗୁଡ଼ରେ ତିଆରି ହେଇଛି, ସେଥିର୍ଲାଗି ବହୁତ ହେଲ୍ଦି ବି। ଦେଖ କେନ୍ତା ଦିଶୁଛି, କେକ୍ ଡ ଦିଶୁଛି। ମୁଇଁ ଗରମ ଗରମ ହିଟଉଛେ, ସେଥିର୍ଲାଗି ଟିକେ ଖଣ୍ଡିଆ ଖଣ୍ଡିଆ ହେଇଯାଇଛି। ଥଣ୍ଡା ହେଇକରି ତମେ ହିଟାବ, ବହୁତ ବଢ଼ିଆ ହେବା ଆର୍ ବଢ଼ିଆ ସେ କାଟି ହେବା। ଟାଇମ୍ ହେଇଯାଇଥିଲାନ ଖାଇବାର୍ ଲାଗି। ରାତିରେ କରବ, ସକାଳେ ଖାଇବ, ବହୁତ ବଢ଼ିଆ ଲାଗ୍ବା। ହେଲେ ମୁଇଁ ସାଙ୍ଗେ ସାଙ୍ଗେ ସକାଳେ ଏଇଟା କରିଛେଁ ବେଲେ ଏନ୍ତା ହେଇଯାଇଛି ଦେଖ। ତଥାପି ବହୁତ ବଢ଼ିଆ ହେଇଛି, ବହୁତ ସଫ୍ଟ ହେଇଛି, ଖାଇବାର୍କେ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଏନ୍ତା କରି ଖାଅ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ସି, ତାହେଲେ like, comment, share and subscribe କରବାଟା ନି ଭୁଲବି। କାହା କାହା ସିଝାଲା ପିଠା ଭଲ ଲାଗଲା ଯେ କମେଣ୍ଟ ବି କରିଦେବି। ଜୟ ଜଗନ୍ନାଥ, ଜୟ ମା ସମଲେଇ।